ରଥ ଉପରେ ଅନୁଷ୍ଠିତ ହେଲା ଶ୍ରୀଜୀଉଙ୍କ ବଡ଼ ତଢ଼ାଉ ବେଶ ବା ସୁନାବେଶ। ସକାଳୁ ତିନି ରଥ ଉପରେ ଦୈନନ୍ଦିନ ନୀତି କରାଯାଇଥିବା ବେଳେ ମଧ୍ୟାହ୍ନ ଧୂପ ଓ ମଇଲମ ନୀତି ପରେ ମହଣ ମହଣ ସୁନାରେ ବିଭୂଷିତ ହୋଇଥିଲେ ଶ୍ରୀଜୀଉ। ସୁନାବେଶରେ ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇ ଉଠିଥିବା ବେଳେ ପୁରୀକୁ ମଧ୍ୟ ଲୋକଙ୍କ ଆଗମନ ବଢ଼ିଥିଲା। ସମସ୍ତ ନୀତିକାନ୍ତି ଶେଷ ପରେ ସୁନାବେଶରେ ସଜେଇ ହୋଇଥିଲେ ମହାବାହୁ। ଆଜି ବେଶ ଓ ଲାଗି ପରେ ବଡ଼ସିଂହାର ବେଶ ଓ ରାତ୍ର ପହୁଡ଼ ହେବ। ସୁନାବେଶ ପାଇଁ ଦେଖିବା ପାଇଁ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 138 ପ୍ରକାରର ଅଳଙ୍କାରରେ ଝଲସି ଉଠୁଛନ୍ତି ଶ୍ରୀଜୀଉ। ଆସନ୍ତାକାଲି ମହାପ୍ରଭୁଙ୍କର ଅଧରପଣା ନୀତି ଅନୁଷ୍ଠିତ ହେବ।
ସୁନ୍ଦର ଭାବରେ ସମ୍ପାଦିତ ହେଉଛି। ସମସ୍ତ ସମ୍ପୃକ୍ତ ସେବକ ନିଯୋଗମାନେ ଆମକୁ ସହାୟତା କରିଛନ୍ତି। ବିଶେଷ କରି ଦୈତାପତି ନିଯୋଗର ଭାଇମାନେ ବହୁତ ସହଯୋଗ କରିଛନ୍ତି ଏବଂ ଆପଣମାନେ ଦେଖୁଥିବେ, ଶୃଙ୍ଖଳାର ସହିତ ଚଳିତ ବର୍ଷର ସୁନାବେଶ ସମୟର କାର୍ଯ୍ୟ ସମୟ ନିର୍ଘଣ୍ଟ ପୂର୍ବରୁ ତାକୁ ସେମାନେ ଆରମ୍ଭ କରିଛନ୍ତି ଏବଂ ଆମେ ଆଶା କରୁଛୁ ଯେ ଠିକ୍ ସମୟରେ ତାକୁ ସାରିବେ।
ଠିକ୍ ସମୟରେ ତିନି ଠାକୁରଙ୍କର ଆଜି ସୁନାବେଶଟି ସମ୍ପନ୍ନ ହେଇଛି ଏବଂ ଆପଣ ଯେମିତି କହିଲେ, ଲକ୍ଷାଧିକ ଭକ୍ତ ଥିବା ସତ୍ତ୍ୱେ ବହୁତ ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଛି। ସମସ୍ତଙ୍କ ସହଯୋଗରେ ସେବାୟତ ବନ୍ଧୁଗଣ ଏବଂ ସମସ୍ତ ଜନସାଧାରଣ, ସବୁ ଉପସ୍ଥିତ ଆମର ବିଭିନ୍ନ ସରକାରୀ ବିଭାଗର ଏଠି ନିୟୋଜିତ ଅଧିକାରୀମାନଙ୍କ ସହଯୋଗରେ ଶୃଙ୍ଖଳିତ ଭାବରେ ଚାଲିଛି। ତ ସମସ୍ତ ଭକ୍ତଙ୍କୁ ଆମେ କାମନା କରିବୁ କି ଏଇ ଶୃଙ୍ଖଳିତ ଆଚରଣରେ ଦର୍ଶନର ଲାଭ ପାଆନ୍ତୁ।
ଜୀବନ ଧନ୍ୟ ହେଇଗଲା, ସାର୍ଥକ ହେଇଗଲା। ଭଗବାନଙ୍କୁ ଯାହା ଇଚ୍ଛା ଥିଲା, 3 ମାସ ଆଗରୁ ଭାବିଥିଲି ଯିବି ରଥରେ ଠାକୁରଙ୍କୁ ଦେଖିବି। ଭଗବାନ ତୋ ଦେହରେ ଆଉ ଲୀନ କରିଦିଅ, ଆଉ ଜନ୍ମ ମୋତେ ଆଉ ଦିଅନି। ଏ ସଂସାର ସୃଷ୍ଟି ଶାନ୍ତିରେ ରଖ, ସଂସାର ସୁଖରେ ରଖ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ, ସତ୍ ଜ୍ଞାନ ଦିଅ, ବିଶ୍ୱର ମଙ୍ଗଳ ହଉ। ଭଗବାନଙ୍କୁ ଏତିକି ପ୍ରାର୍ଥନା କରିକି ଯିବି।